ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଳକ ଜାହାଡା ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ବର୍ଷ ଯାକର ପରିଶ୍ରମ। ଅମଳ ପାଇଁ ଚାଷୀ ରଖିଥିବା ଦୁଇଟି ବଡ଼ ବଡ଼ ଧାନ ଗଦାର 10 ଭରଣ ଧାନ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଭୋର ସମୟରେ ଦେଖିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଏହାପରେ ନିଆଁକୁ ଲିଭାଯାଇଛି। କିଏ ଓ କାହିଁକି ନିଆଁ ଲଗାଇଲା ତାହା ଜଣାପଡ଼ିନାହିଁ। ଏହି ଧାନ ହେଉଛି ବିଷ୍ଣୁ ନାୟକ ଓ ପଞ୍ଚାନନ ପରିଡ଼ାଙ୍କର। ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ଏଇଠି ତ ନିଆଁ ଲାଗିଯାଏ, ଦେଖିଲା ସବୁ ଚାରିକାନି ସବୁ ଜଳିଗଲାଣି। ଆଉଥରେ ସିଆଡ଼ୁ ଲାଗିନାହିଁ, ସେ ଏପଟୁ ଲାଗିନାହିଁ, ସିଆ କୁହାଯାଉଥିଲା ସେପଟେ।
ହଁ।
ଆଉ ସେକାନି ଆଉ ଜଣଙ୍କର ଥିଲା ତ ଆମେ ସେ ରାତିରେ ସେ ନାଠି ବାଡ଼ିରେ ସବୁ ସେ ତାକୁ ବାଡ଼ା ବାଡ଼ି କଲୁ।
ବାବୁର କରିଥିଲି।
କେତେ ଭରଣ?
9 ଭରଣ।
କେମିତି କ'ଣ ଏହା ସବୁ ନିଆଁ ଲାଗିଛି କେମିତି?
ମୁଁ ତ 12ଟା ପର୍ଯ୍ୟନ୍ତ ନ 8ଟା ପର୍ଯ୍ୟନ୍ତ ଜଗିଲି। ଆଉ ଧାନ ଗାଡ଼ି ଆଇବ ବୋଲି କହିଲା, ତାଙ୍କ ବୋଇଲେ ନାଇଁ ସାପ ବାହାରୁଛି, ଆମେ ଏବେ ମଥଉନୁ ବୋଲି କହିଲେ।
ହଁ, ତାପରେ?
ବେଳୁ ବେଳେ ସକାଳୁ ଆଇଲେ ମନ୍ଥିଆ ବୋଲି କହିଲେ। ଆଇଲା ବେଳକୁ ଘଣ୍ଟେ ରାତି ହେଇଛି। ଫୋନ୍ କଲା ଘରୁ ଆମେ ଜାଣିଲୁ।